ବିଜେପି ନେତା ନୁହେଁ, ଅଫିସରଙ୍କ ହାତରେ ରହିବ କି ଦାୟିତ୍ୱ? ଭେରି ସୁନ୍ କହି କଟିଗଲାଣି ୧୯ମାସ, ଏବେ ବି ଖାଲି ପଡ଼ିଛି ବୋର୍ଡ ନିଗମ ପଦବୀ। ଓଡ଼ିଶାରେ ବିଜେପି ସରକାର ଗଢ଼ିବାର ପ୍ରାୟ ୧୯ମାସ ବିତିବାକୁ ବସିଲାଣି। ହେଲେ ଏବେ ବି ଦଳୀୟ ନେତାଙ୍କ ମନରେ ଏକ ବଡ଼ ପ୍ରଶ୍ନ, ଆମକୁ ପଦପଦବୀ ମିଳିବ କେବେ? ବୋର୍ଡ, ନିଗମ ଏବଂ କମିଶନର ନିଯୁକ୍ତିକୁ ନେଇ ଚାଲିଥିବା ଚର୍ଚ୍ଚା ଏବେ ଏକ ନୂଆ ମୋଡ଼ ନେଇଛି। ଶୁଣିବାକୁ ମିଳୁଛି ଯେ ନେତାଙ୍କ ଅପେକ୍ଷା ଅଫିସରମାନେ ହିଁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିବେ। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର ଗଢ଼ିବା ପରେ କର୍ମକର୍ତ୍ତାଙ୍କ ମନରେ ଆଶା ଥିଲା ଯେ ସେମାନଙ୍କୁ ବିଭିନ୍ନ ବୋର୍ଡ ଓ ନିଗମରେ ସ୍ଥାନ ମିଳିବ। କିନ୍ତୁ ଦିନ ପରେ ଦିନ ବିତି ଚାଲିଛି, ହେଲେ ତାଲିକା ପ୍ରକାଶ ପାଉନାହିଁ। ପ୍ରଭାରୀ ବିଜୟପାଲ ସିଂ ତୋମାର ହୁଅନ୍ତୁ କିମ୍ବା ରାଜ୍ୟ ସଭାପତି ମନମୋହନ ସାମଲ, ସମସ୍ତେ ଗୋଟିଏ କଥା କହୁଛନ୍ତି, ଭେରି ସୁନ୍, ଅର୍ଥାତ୍ ଖୁବ୍ ଶୀଘ୍ର। କିନ୍ତୁ ଏହି ଖୁବ୍ ଶୀଘ୍ର ଶବ୍ଦଟି ଏବେ ଦଳୀୟ ନେତାଙ୍କ ପାଇଁ ନିରାଶାର କାରଣ ସାଜିଛି। ସବୁଠାରୁ ବଡ଼ କଥା ହେଉଛି, କିଛି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆଇଏଏସ୍ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯିବା ଆରମ୍ଭ ହେଲାଣି। ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଦାୟିତ୍ୱ ମିଳିଥିବା ବେଳେ ଆଇଏଏସ୍ ରାଜେଶ ପ୍ରଭାକର ପାଟିଲଙ୍କୁ ଓଡ଼ିଶା ପଣ୍ୟାଗାର ନିଗମର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ଏହା କ'ଣ ସଂକେତ ଦେଉଛି ଯେ ସରକାର ନେତାଙ୍କ ଅପେକ୍ଷା ଅଫିସରଙ୍କ ଜରିଆରେ କାମ ଚଳାଇବାକୁ ଚାହୁଁଛନ୍ତି? ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ଏହି ସମୟରେ ଯଦି ନେତାଙ୍କୁ ପଦପଦବୀ ନ ମିଳେ, ତେବେ ଦଳ ଭିତରେ ଗୋଷ୍ଠୀ କନ୍ଦଳ ବଢ଼ିବାର ଆଶଙ୍କା ରହିଛି। ଅନ୍ୟପଟେ କିଛି ନେତାଙ୍କ ମନରେ ଭୟ ଅଛି ଯେ ଯଦି ୩ ବର୍ଷ ପରେ ପଦ ମିଳେ, ତେବେ କାମ କରିବା ପାଇଁ ହାତରେ ସମୟ ଅଧିକ ନଥିବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି କେବେ ଏହି ସସ୍ପେନ୍ସ ଉପରୁ ପରଦା ହଟାଇବେ? କାହାକୁ ମିଳିବ ପୁରସ୍କାର, ଆଉ କିଏ ହେବେ ନିରାଶ? ଏହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Konark news 24।